ବନ୍ଦ କୋଠରୀରେ ଚାଲିଥିଲା ସେକ୍ସ। ଜଣେ ଯୁବତୀ ଓ ଦୁଇ ଜଣ ଯୁବକ କରୁଥିଲେ ସେକ୍ସ। ଯୁବତୀ ଉପରେ ଶୋଇଥିଲେ ଦୁଇ ଯୁବକ। ଘର ସାରା କଣ୍ଡୋମରେ ଭର୍ତ୍ତି। ବନ୍ଦ କୋଠରୀରେ ଚାଲିଥିଲା ସେକ୍ସ କାରବାର। ହେଲେ ସେତିକି ବେଳେ ପହଞ୍ଚିଗଲା ପୋଲିସ। ଏପଟେ ଦୁଇ ଯୁବକ ଯୁବତୀଙ୍କୁ ସେକ୍ସ କରୁଥାନ୍ତି। ସମୟ ଯେତିକି ଗଡ଼ୁଥାଏ, ଖଟର ଖଟର ଆବାଜ ସେତିକି ଶୁଭୁଥାଏ। ଦୁଇ ଯୁବକ ବହୁ ଜୋରରେ ଧକ୍କା ପକାଉଥାନ୍ତି। ଯୁବତୀ ଟିକିଏ ବି ଚିତ୍କାର କରୁନଥାଏ, କାରଣ ସବୁବେଳେ ସେକ୍ସ କରି କରି ଅଭ୍ୟାସ ହୋଇଯାଇଥାଏ। ଏପଟେ ଜଣେ ଯୁବତୀ ଆଉ ସେପଟେ ଦୁଇ ଯୁବକ। ଏକୁଟିଆ ଯୁବତୀ ଜଣକ ସେହି ଦୁଇ ଜଣ ଯୁବକଙ୍କୁ ଏକାବେଳେ ଦେହ ସୁଖ ଦେଉଥାଏ, ଆଉ ଦୁଇ ଯୁବକ ମଧ୍ୟ ଏକାବେଳେ ଦେହ ସୁଖ ନେଉଥାନ୍ତି। ଜଣେ ପଛରୁ କରୁଥାଏ ଆଉ ଜଣେ ଆଗରୁ କରୁଥାଏ। ପ୍ରଥମେ ଏକାବେଳେ ମଦ ପିଇଲେ, ତାପରେ ଯୁବତୀଙ୍କୁ ବେଡ୍ ଉପରେ ପକାଇ ଆଉ ଦୁଇ ଗୋଡ଼କୁ ଟେକି ଖାଲି ଧକ୍କା ଦେଇ ଚାଲିଲେ ଯୁବକ ଜଣକ। ହେଲେ ସେତିକି ବେଳେ ପହଞ୍ଚିଗଲା ପୋଲିସ। ଏବେ ବନ୍ଧା ହୋଇ ଥାନାକୁ ଯାଉଛନ୍ତି ଦୁଇ ଯୁବକଙ୍କ ସମେତ ଯୁବତୀ ଜଣକ। ଏଭଳି ଘଟଣା ଦେଖିବାକୁ ମିଳିଛି ଧନୁପାଲି ଥାନା ଅନ୍ତର୍ଗତ ସାକ୍ଷୀପଡ଼ା ଇଦଗାହା ନିକଟରେ। ତେବେ ଦେଖିବାକୁ ବାକି ରହିଲା ଏହାପରେ କ'ଣ ହେଉଛି। ସମ୍ବଲପୁରରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।